ରାୟଗଡ଼ା ଜିଲ୍ଲାରେ ଆଜି 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ପୁରୁଷ ଏବଂ 2 ଜଣ ମହିଳା ରହିଛନ୍ତି। ତେବେ ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଅଛନ୍ତି, ଯାହାଫଳରେ କି ରାୟଗଡ଼ାରେ ସିଡିଏମ୍ଓ, ଅତିରିକ୍ତ ସିଡିଏମ୍ଓ, ଏନ୍ଏଚ୍ଏମ୍, ଡିପିଏମ୍ଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସ୍ୱାବ୍ ସଂଗ୍ରହ କରୁଥିବା ଜଣେ କର୍ମଚାରୀ କରୋନାରେ ଆକ୍ରାନ୍ତ ହେବା ପରେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଥିଲା। ଫଳରେ ତାଙ୍କ ସଂସ୍ପର୍ଶରେ ଆସିଥିବା ସିଡିଏମ୍ଓଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ରାୟଗଡ଼ା ଜିଲ୍ଲାରେ ଆଜି 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟ 3 ଜଣ ପ୍ରଥମ ଆକ୍ରାନ୍ତ ଯୁବତୀଙ୍କ ସହ ମିଶି ଦିଲ୍ଲୀରୁ ଗୋଟିଏ ଗାଡ଼ିରେ ଫେରିଥିଲେ। ତେବେ ସେମାନଙ୍କ ମଧ୍ୟରୁ 2 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବାବେଳେ ଅନ୍ୟ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ସମସ୍ତଙ୍କ ଘର କାଶୀପୁର ବ୍ଲକରେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ନେଇ ଚିନ୍ତା ବଢ଼ିଛି। ସେ ସ୍ୱାବ୍ ସଂଗ୍ରହ ଦାୟିତ୍ୱରେ ଥିବାବେଳେ ତାଙ୍କର ପଜିଟିଭ୍ ବାହାରିବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। 4 ପଜିଟିଭ୍ ବାହାରିଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
କେବଳ ସାନିଟାଇଜ୍ କରାଯିବ, କାହିଁକିନା ସିଡିଏମ୍ ତ ବର୍ତ୍ତମାନ ତାଙ୍କ ଅଫିସରେ ବେଶୀ ସମୟ ରହୁଥିଲେ, ଏପଟେ ସେପଟେ ବୁଲାବୁଲି କରୁଥିଲେ। ଦେଖିବ, ଯେତିକି ଦରକାର ହେବ ଆମେ ସେ ସାନିଟାଇଜ୍ କରାଯାଇ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପାଇଁ କୁହାଯାଇଛି ଏବଂ 4 ଜଣ ଯାକ ମଧ୍ୟ ଆମର ଏନ୍ଏଚ୍ଏମ୍ ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମ ଗଜପତି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି।